ସ୍ୱର୍ଗଦ୍ୱାର ଜାଗାଟିର ରହସ୍ୟ ଯେତିକି ରହିଛି, ଜାଗାଟିର ପବିତ୍ରତା ମଧ୍ୟ ସେତିକି ରହିଛି। ନା ଏଠି ରହିଛି ଛୁଆଁ ଅଛୁଆଁର ଭେଦଭାବ। ଏହି ସ୍ୱର୍ଗଦ୍ୱାରକୁ ଲାଗିଥିବା ସମୁଦ୍ର, ଯାହାକୁ ମହୋଦଧି କୁହାଯାଏ, ଏଇଥିରେ ଭଗବାନ ଜଗନ୍ନାଥଙ୍କର ଦାରୁବ୍ରହ୍ମ ଭାସୁଥିଲା। ଏହି ଦାରୁବ୍ରହ୍ମରେ ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ମୂର୍ତ୍ତି ତିଆରି କରାଯାଇଛି। ପ୍ରତ୍ୟେକ ଅମାବାସ୍ୟା ରାତିରେ ଭଗବାନ ଜଗନ୍ନାଥ ଏହି ମହୋଦଧିକୁ ବୁଲିବାକୁ ଆସିଥାନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିମନ୍ତ୍ରଣରେ ଭଗବାନ ବ୍ରହ୍ମଦେବ ସ୍ୱର୍ଗପୁରରୁ ପୃଥିବୀ ପୃଷ୍ଠରେ ଏହି ଜାଗାରେ ପାଦ ଦେଇଥିଲେ। ସେବେଠାରୁ ଏହି ଜାଗାର ନାମ ରହିଛି ସ୍ୱର୍ଗଦ୍ୱାର। ସବୁଠାରୁ ପବିତ୍ର ଜାଗା। ଯେଉଁ ବ୍ୟକ୍ତିର ମୃତ ଶରୀର ଏହି ଜାଗାରେ ପୋଡ଼ା ଯାଇଥାଏ, ତାକୁ ସ୍ୱର୍ଗପ୍ରାପ୍ତି ହୋଇଥାଏ ବୋଲି କଥା ରହିଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବୁଲେଇ ନେବି ସେହି ପବିତ୍ର ସ୍ଥାନ ସ୍ୱର୍ଗଦ୍ୱାର। ଆମ ଭିଡ଼ିଓରେ ଯଦି ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଜୟ ଜଗନ୍ନାଥ।
ଆମେ ଯେତେବେଳେ ସ୍ୱର୍ଗଦ୍ୱାରକୁ ପଶୁଛେ, ଏଠି ରହିଛି ମା ଶ୍ମଶାନ କାଳୀ ମନ୍ଦିର ରହିଛି।
ମା କାଳୀ ସ୍ୱର୍ଗଦ୍ୱାରକୁ ଜଗି ରହିଛନ୍ତି।
ରହିଛି ମା ଶ୍ମଶାନ କାଳୀଙ୍କ ମନ୍ଦିର ରହିଛି। ଏପଟ ବାମ ସାଇଡ଼ରେ ରହିଛି ମା ଶ୍ମଶାନ କାଳୀଙ୍କ ମନ୍ଦିର ରହିଛି। ଏହା ଉପରକୁ ଏବେ ଆମେ ଯିବା। ସତରେ କ'ଣ ଇଏ ସ୍ୱର୍ଗକୁ ଦ୍ୱାର ନା କ'ଣ?
ସ୍ୱର୍ଗଦ୍ୱାର ଭିତରକୁ ପଶିବା ପାଇଁ ଦୁଇଟି ଦ୍ୱାର ରହିଛି, ଦକ୍ଷିଣ ଦ୍ୱାର ଏବଂ ଉତ୍ତର ଦ୍ୱାର। ଆମେ ଯେଉଁ ଦ୍ୱାର ଦେଇ ପ୍ରବେଶ କରିଥିଲୁ, ସେ ରହିଥିଲା ଦକ୍ଷିଣ ଦ୍ୱାର। ଇଏ ରହିଛି ସ୍ୱର୍ଗଦ୍ୱାରର ଉତ୍ତର ଦ୍ୱାର।
ଏପଟ ସାଇଡ଼ରେ ରହିଛି ପ୍ରତୀକ୍ଷାଳୟ ରହିଛି, ୱେଟିଂ ହଲ୍ ରହିଛି। ଦେଖିପାରୁଥିବେ, ଏ ଚିତା ଜଳୁଛି। ଏଇଠି ହିଁ ମଣିଷର ସବୁ ହିଁ ଶେଷ ହୋଇଯାଇଥାଏ। ଲୋଭ ମାୟା, ଲୋଭ ମୋହ ମାୟା, ଲୋଭ ମୋହ ମାୟାରେ ମଣିଷ ପଡ଼ି ଘାଣ୍ଟି ହୋଇଥାଏ। ଏଇଠି ହିଁ ତାର ଶେଷ ହୋଇଥାଏ। ମୁଁ ଏବେ ଆପଣଙ୍କୁ ସ୍ୱର୍ଗଦ୍ୱାରର ଭ୍ୟୁ ଦେଖ। ଏପଟ ସାଇଡ଼ରେ ଗଛ ମଧ୍ୟ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଏପଟେ ନୀଳ ସମୁଦ୍ର ରହିଛି। ଇଏ ରହିଛି ସ୍ୱର୍ଗଦ୍ୱାର ରହିଛି। ଏଠି ସବୁ ନମ୍ବରିଂ କରାଯାଇଛି। ଏଠି 25 ନମ୍ବର, 21 ନମ୍ବର, 17, ଏଇ ଟାଇପ୍ର ସବୁ ଏଠି ନମ୍ବରିଂ ରହିଛି। ଏ ରହିଛି ପଞ୍ଜୀକରଣ କକ୍ଷ ରହିଛି। ଏଠି ଲୋକ ମରିଗଲା ପରେ ତାଙ୍କ ପଞ୍ଜୀକରଣ ହେଲା ପରେ ଏଠି ଶବଦାହ ହୋଇଥାଏ।
ଶବଦାହ କରିବା ପାଇଁ ଜାଳେଣୀ କାଠ ଏଇଠୁ ହିଁ ମିଳିଥାଏ।
ଇଏ ରହିଛି ନୀଳ ସମୁଦ୍ର ରହିଛି। ଇଏ ରହିଛି ସ୍ୱର୍ଗଦ୍ୱାର ରହିଛି।
ନୀଳ ସମୁଦ୍ର, ଯାହାକୁ ମହୋଦଧି କୁହାଯାଇଥାଏ। ମଣିଷର ମୃତ୍ୟୁ ପରେ ଛଅ ଖଣ୍ଡ ବାଉଁଶରେ କୋକେଇ ବନ୍ଧା ଯାଇଥାଏ। ଏ ରହିଛି ସେଇ କୋକେଇ ରହିଛି।
ଛଅ ଖଣ୍ଡ ବାଉଁଶ ବନ୍ଧା ହୋଇଛି। ସ୍ୱର୍ଗଦ୍ୱାର ସାଇଡ଼ରେ ଏଇ ଟାଇପ୍ର ମନ୍ଦିର ଗୁଡ଼ିକ ମଧ୍ୟ ରହିଛି।
ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ସ୍ୱର୍ଗଦ୍ୱାର ବୁଲେଇକି ଦେଖେଇଲି ଏବଂ ସ୍ୱର୍ଗଦ୍ୱାର ବିଷୟରେ ଆପଣଙ୍କୁ କିଛି ଜଣାଇଲି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।